Good news. ଏଣିକି ଫୋନ୍ କଲ୍ ପାଇଁ ଦରକାର ପଡ଼ିବନି ନେଟୱାର୍କ। ଉପଭୋକ୍ତାମାନେ ନେଟୱାର୍କ ଟେନସନରୁ ହେବେ ମୁକ୍ତ। ଜିଓ, ଏୟାରଟେଲ୍ ଏବଂ ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ଏକ ଖୁସି ଖବର। ବର୍ତ୍ତମାନ ଏହି ତିନୋଟି ଟେଲିକମ୍ କମ୍ପାନୀର ଉପଭୋକ୍ତାମାନେ ନେଟୱାର୍କ ଟେନସନରୁ ମୁକ୍ତି ପାଇବାକୁ ଯାଉଛନ୍ତି, କାରଣ ଏହି ତିନୋଟି କମ୍ପାନୀର ଉପଭୋକ୍ତାମାନେ ବର୍ତ୍ତମାନ ଯେକୌଣସି ନେଟୱାର୍କରେ ଫୋନ୍ କଲ୍ କରିବାକୁ ସକ୍ଷମ ହେବେ। ଆପଣ ଆପଣଙ୍କର କମ୍ପାନୀଗୁଡ଼ିକର 4G ସେବା ବ୍ୟବହାର କରିବାକୁ ସମର୍ଥ ହେବେ। ଏଥିପାଇଁ ସରକାର ଏକ ସେବା ଇଣ୍ଟ୍ରା ସର୍କଲ ରୋମିଂ ଆରମ୍ଭ କରିଛନ୍ତି। ଏହି ସେବା ହେତୁ ଜିଓ, ଏୟାରଟେଲ୍ ଏବଂ ବିଏସ୍ଏନ୍ଏଲ୍ ଉପଭୋକ୍ତାମାନେ ଯେକୌଣସି ନେଟୱାର୍କ ବ୍ୟବହାର କରି ଫୋନ୍ କଲ୍ କରିବାକୁ ସକ୍ଷମ ହେବେ, ଯଦିଓ ସେମାନଙ୍କ କମ୍ପାନୀର ନେଟୱାର୍କ ଉପଲବ୍ଧ ନଥିବ। ଏହି ତିନୋଟି କମ୍ପାନୀ ମଧ୍ୟରେ ହୋଇଥିବା ଚୁକ୍ତିନାମା ଅନୁଯାୟୀ 35,000ରୁ ଅଧିକ ଗାଁ ଏବଂ ଦୁର୍ଗମ ଅଞ୍ଚଳର ଲୋକମାନେ 27,000 ଟାୱାର ମାଧ୍ୟମରେ ନେଟୱାର୍କ ବିନା 4G ସେବା ମାଧ୍ୟମରେ କଲ୍ କରିବାର ସୁବିଧା ପାଇବେ। ଇଣ୍ଟ୍ରା ସର୍କଲ ରୋମିଂ ସେବା ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି ଯେ ଦୂର ଅଞ୍ଚଳରେ ରହୁଥିବା ଲକ୍ଷ ଲକ୍ଷ ଲୋକ ଏହି ସେବା ଦ୍ୱାରା ବହୁ ଉପକୃତ ହେବେ। ଏହି ସେବା ଆରମ୍ଭ କରିବାର ଉଦ୍ଦେଶ୍ୟ ହେଉଛି ଡିଜିଟାଲ ଇଣ୍ଡିଆକୁ ପ୍ରୋତ୍ସାହିତ କରିବା। ଉଦ୍ଦେଶ୍ୟ ହେଉଛି କନେକ୍ସନକୁ ଉନ୍ନତ କରି ଉପଭୋକ୍ତାମାନଙ୍କୁ ମୋବାଇଲ ସେବାର ବିକଳ୍ପ ଯୋଗାଇବା। ଏହି ସେବା ମାଧ୍ୟମରେ ବିଏସ୍ଏନ୍ଏଲ୍, ଜିଓ ଏବଂ ଏୟାରଟେଲ୍ ଉପଭୋକ୍ତାମାନେ ନେଟୱାର୍କର କଭରେଜ କ୍ଷେତ୍ର ବାହାରେ ଥିଲେ ମଧ୍ୟ କମ୍ପାନୀର 4G ସେବା ବ୍ୟବହାର କରିପାରିବେ। କେନ୍ଦ୍ର ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି ଯେ ୟୁନିଭର୍ସାଲ ସର୍ଭିସ ବାଧ୍ୟତାମୂଳକ ପାଣ୍ଠିର ନାମ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଏହା ଡିଜିଟାଲ ଭରତ ନିଧି ଭାବରେ ଜଣାଶୁଣା। ଏହି ସେବା ଆରମ୍ଭ କରିବାରେ ଏହି ଫଣ୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଆଶା କରାଯାଉଛି ଯେ ଏହି ସେବା ଆରମ୍ଭ ହେବା ସହିତ ଦୁର୍ଗମ ଅଞ୍ଚଳରେ ରହୁଥିବା ଲୋକମାନେ ଜରୁରୀକାଳୀନ ପରିସ୍ଥିତିରେ ସହାୟତା ପାଇବେ ଏବଂ ବିପର୍ଯ୍ୟୟ ସମୟରେ ଏହି ଅଞ୍ଚଳକୁ ସରକାରୀ ସହାୟତା ମଧ୍ୟ ଯୋଗାଇ ଦିଆଯାଇପାରିବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।